ରାସ୍ତାର ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଦୀର୍ଘ ବର୍ଷ ଧରି ରାସ୍ତା ନିର୍ମାଣ କାର୍ଯ୍ୟ ହେଉନଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଭଦ୍ରକ ବନ୍ତ ବ୍ଲକ ରାମକୃଷ୍ଣପୁର ଚାତ୍ରିରା ଗ୍ରାମବାସୀ। ବିଶେଷ କରି ଏହି ରାସ୍ତାରେ ଯିବା ଆସିବା ତ ଦୂରର କଥା, କୌଣସି ଅଘଟଣ ଘଟିଲେ ଦମକଳ କିମ୍ବା ଆମ୍ବୁଲାନ୍ସ ଆସିପାରୁ ନଥିବାରୁ ବିପର୍ଯ୍ୟୟ ଘଟିବା ସହିତ ରୋଗୀଟି ମୃତ୍ୟୁ ମୁଖରେ ପଡୁଛି। ଏଇ ଗତ କିଛି ଦିନ ପୂର୍ବରୁ ସେହି ରାସ୍ତା ଦେଇ ଆମ୍ବୁଲାନ୍ସଟିଏ ନ ଆସିପାରିବାରୁ ଜଣେ ରୋଗୀଙ୍କୁ ଷ୍ଟ୍ରେଚରରେ ବୋହି ବୋହି କାଦୁଅ ରାସ୍ତାରେ ଆମ୍ବୁଲାନ୍ସ ପାଖକୁ ଆଣିଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ତେବେ ଦୀର୍ଘ 15 ବର୍ଷ ଧରି ରାସ୍ତାର ଦୁରାବସ୍ଥା ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଦାବି ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହୋଇପାରୁନାହିଁ, ଯାହାଦ୍ୱାରା ଅନେକ ସମସ୍ୟା ଦେଇ ଗତି କରୁଛନ୍ତି ଗ୍ରାମବାସୀ। ତେବେ ବାଧ୍ୟ ହୋଇ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ସହିତ ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଯଦି 2 ସପ୍ତାହ ମଧ୍ୟରେ ରାସ୍ତା ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ନ ଦିଅନ୍ତି, ତେବେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ତେବେ ଦେଖିବାକୁ ଖାଲି ବାକି ରହିଲା ଏଥିପ୍ରତି ଜିଲ୍ଲା ପ୍ରଶାସନ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି।
ଆନନ୍ଦ ବେହେରା। ଏଇଥିପାଇଁ ଆସିଛୁ ଯେ ଆମେ ତ ଆଗରୁ କଲେକ୍ଟର ମହୋଦୟଙ୍କୁ ଆମେ ଆଗରୁ ସବୁ କହିଛୁ ବି, ଲିଖିତ ଆକାରରେ ସବୁ ପ୍ରକାର ଦିଆହେଇଛି। ଆଚ୍ଛା, ଏବେ ଆମର ଅସୁବିଧା ରାସ୍ତାର ଏତେ ପରିସ୍ଥିତି ଖରାପ, ଯାହାଫଳରେ କି ଆମର ତିନିଟା ପଞ୍ଚାୟତକୁ ଯେଉଁ କରୁଛି, ରାମପୁର, ରାମକୃଷ୍ଣପୁର, ବରପଦା। ଆଚ୍ଛା, ତିନିଟା ପଞ୍ଚାୟତ ଭିତରେ ଆମର ଦୁଇଟା ସ୍କୁଲ ରହୁଛି, ଗୋଟେ ମେଡ଼ିକାଲ ରହୁଛି, କି ଆମର ପିଲାମାନେ ସ୍କୁଲକୁ ଆସିପାରୁନାହାନ୍ତି, କି ଆମେ ଆଜି ମେଡ଼ିକାଲ ସୁବିଧା ଆମେ ଗୋଟେ ଆମ୍ବୁଲାନ୍ସ ଯାଇପାରୁନି, କି ଆମେ ଘରୁ ବାଇକ୍ଟେ ନେଇକି ବି ଆମେ ଆସିପାରୁନୁ। ଏଇଥିପାଇଁ ଆମର କଲେକ୍ଟର ଏମିତି ତ 10-12 ବର୍ଷ ହେଇଗଲାଣି, କେହି ଶୁଣୁନାହାନ୍ତି। ଆଚ୍ଛା, ଏମିତି ତ ଇଲେକ୍ସନ୍ ଚାଲିଯାଉଛି, ସବୁ ନେତା ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ତାପରେ ଭୋଟ ସରିଲା ପରେ ଆଉ କେହି କାହିଁକି ଅନଉନାହାନ୍ତି। ଆଜି ଆମେ ଏଇଥିପାଇଁ ଆସିଛୁ ଯେ ଆମେ ତ କଲେକ୍ଟର ମହୋଦୟଙ୍କୁ ଆମେ ସବୁ ଲିଖିତ ଆକାରରେ ଆଗରୁ ସବୁ ଦିଆ ହେଇଛି। ଆଚ୍ଛା, ଆଜି ଆମେ ତାଙ୍କୁ ଜଣାଇବାକୁ ଚାହୁଁଛୁ ଯେ ସେ ଆମ ରାସ୍ତା ଯାଇକି ଇନକ୍ୱାରି କରି ଦେଖନ୍ତୁ, ପ୍ରକୃତରେ ଆଙ୍କର ରାସ୍ତା ଦରକାର ଅଛି କି ନା।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।